ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି, ରାଇସ୍ ଏକ୍ସପୋର୍ଟ ବିଷୟରେ, ଚାଉଳ ଏକ୍ସପୋର୍ଟ ବିଷୟରେ, how to export rice, କେମିତି ଆପଣ ଚାଉଳ ଏକ୍ସପୋର୍ଟ କରିବେ ତା ଉପରେ ବ୍ରିଫ୍ ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇ ସାରିଛି। ଅଗର ଆପଣ ଏହି ଚ୍ୟାନେଲରେ ସର୍ଚ୍ଚ କରିବେ, ଖୋଜିବେ "how to export rice from Odisha, India", ତାହେଲେ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ତ ଆଜିର ଏ ରାଇସ୍ ଏକ୍ସପୋର୍ଟ ନ୍ୟୁଜ୍ରେ ମୁଁ ଆପଣଙ୍କୁ ଦୁଇ ତିନିଟା ଦେଶ ବିଷୟରେ କହିବି ଆଉ ରାଇସ୍ ଏକ୍ସପୋର୍ଟ ବିଷୟରେ ଆଗକୁ ଡିଟେଲ୍ସରେ ବି କହିବି। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2023 ଜୁଲାଇରେ ରାଇସ୍ ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟର ବ୍ୟାନ୍ କରିଥିଲା। ମାନେ 2023 ଜୁଲାଇରେ, ତା ପୂର୍ବରୁ ରାଇସ୍ର ଧାନର ଚାଷ, ଧାନ ଚାଷ କମ୍ ହେଇଥିଲା, ବର୍ଷା ଅଭାବ ହେଇଥିଲା ଇଣ୍ଡିଆରେ ଆଉ ଓଡ଼ିଶାରେ ବି ଚାଷ ଧାନର ରାଇସ୍ର ପ୍ରଡକ୍ସନ୍ କମ୍ ହେଇଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଯେଉଁ ରାଇସ୍ର, ଚାଉଳର ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ ରାଇସ୍ ଏକ୍ସପୋର୍ଟ ବ୍ୟାନ୍ କରିଥିଲା, only non basmati rice. Non basmati ମାନେ ମୋଟା ଚାଉଳ। ଗୋଟେ ହେଲା ମୋଟା ଚାଉଳ, ଗୋଟେ ପତଳା ଚାଉଳ। ମୋଟା ଚାଉଳ ହେଲା ଆମେ ଡେଲି ଲାଇଫ୍ରେ ଖାଉଛୁ। ପତଳା ଚାଉଳରେ ବାସମତୀ ରାଇସ୍, ଯେଟାକି ଗ୍ଲୋବାଲି ଇଣ୍ଡିଆ ଏକ୍ସପୋର୍ଟ କରେ, ୱାର୍ଲଡ ୱାଇଡ୍ ଇଣ୍ଡିଆ ଏକ୍ସପୋର୍ଟ କରେ ବାସମତୀ ରାଇସ୍, ଯାହାର ପ୍ରାଇସ୍ଟା ଦାମ ବେଶୀ ଥାଏ। ଇଣ୍ଡିଆରେ ଏବେ ଆପଣଙ୍କୁ 80 ଟଙ୍କା, 90 ଟଙ୍କାରେ ବି, 100 ଟଙ୍କାରେ ମିଳୁଛି। ତ ନନ୍ ବାସମତୀ ରାଇସ୍, ବାସମତୀ ରାଇସ୍ ବିଷୟରେ କହିଲି। ନନ୍ ବାସମତୀ ରାଇସ୍ ଆପଣ ତାର ବେଶୀ ଡିମାଣ୍ଡ ଅଛି, କାରଣ ଇଣ୍ଡିଆ ସହିତ Asian country, Middle East countries and ଆପଣଙ୍କର ଆଫ୍ରିକାନ୍ କଣ୍ଟ୍ରିଜ୍, ଏଇସବୁ ଦେଶର ଲୋକମାନେ ବେଶୀରୁ ବେଶୀ ମୋଟା ଚାଉଳର କନଜମ୍ପସନ୍ ବେଶୀ ଥାଏ। ସେଥିପାଇଁ ପୁରା ଇଣ୍ଡିଆରେ ମୋଟା ଚାଉଳ ବି ବେଶୀ ଲୋକମାନେ ଖାଆନ୍ତି। ବାସମତୀ ଚାଉଳଟା ବି ବେଶୀ ଦାମ ଥାଏ, ଏକ୍ସପେନ୍ସିଭ୍ ଥାଏ, ସମସ୍ତେ ଏଫୋର୍ଡ଼ କରିପାରନ୍ତି ନାହିଁ। ସେଥିପାଇଁ ମୋଟା ଚାଉଳ ଖାଆନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଇସ୍ର ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ ନନ୍ ବାସମତୀ ହ୍ୱାଇଟ୍ ରାଇସ୍ର, ମୋଟା ଚାଉଳର ଏକ୍ସପୋର୍ଟ ବ୍ୟାନ୍ କରିଥିଲା 2023 ଜୁଲାଇରେ। କିନ୍ତୁ ମଝିରେ ମଝିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଫ୍ରେଣ୍ଡଲି କଣ୍ଟ୍ରିଜକୁ ଏଲାଉ କରିଥିଲା ଏକ୍ସପୋର୍ଟ କରିବା ପାଇଁ, କାରଣ ଇଣ୍ଡିଆକୁ ବି ନିଜ ନିଜର ଯେତିକି ଫ୍ରେଣ୍ଡଲି କଣ୍ଟ୍ରି, ନେବରିଂ କଣ୍ଟ୍ରି ସହିତ ରଖିବାକୁ ପଡ଼ିବ, ବ୍ୟବହାର ରଖିବାକୁ ପଡ଼ିବ, ରିଲେସନ୍ ରଖିବାକୁ ପଡ଼ିବ। ସେଥିପାଇଁ କିଛି କିଛି କଣ୍ଟ୍ରିକୁ ଓପନ୍ କରିଦେଉଥିଲା ରାଇସ୍ ଏକ୍ସପୋର୍ଟରେ। ଯେମିତିକା ପୂର୍ବରୁ ଇଣ୍ଡିଆ ଏକ୍ସପୋର୍ଟ ଖୋଲି ଦେଇଥିଲା, ଶ୍ରୀଲଙ୍କାକୁ ଖୋଲି ଦେଇଥିଲା, ଫିଲିପିନ୍ସକୁ ଖୋଲି ଦେଇଥିଲା, ଦେନ୍ ଆପଣଙ୍କର ବାଂଲାଦେଶକୁ ବି ଖୋଲି ଦେଇଥିଲା, ନେପାଳ, ଭୁଟାନ, ସିସେଲ୍ସ, ମରିସସ୍, ୟୁନାଇଟେଡ୍ ଆରବ ଏମିରେଟ୍ସ, କୋତଦିଭୋର, ନାଇଜେରିଆ, ଘାନା, ଏଭଳିଆ ବହୁତ ସାରା ଦେଶକୁ ମଝିରେ ମଝିରେ ଖୋଲି ଦେଇଥିଲା। ଏବେ ରିସେଣ୍ଟଲି ନ୍ୟୁଜ୍ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖୋଲି ଦେଇଥିଲା, କିନ୍ତୁ ତାପରେ ବନ୍ଦ ବି କରିଦେଇଥିଲା, କାରଣ ଇଏ ପ୍ରତି ଦେଶକୁ କିଛି ହଜାର ଟନ୍ସ ଅଫ୍ ରାଇସ୍ ଆପଣ ଏକ୍ସପୋର୍ଟ କରିପାରିବେ, ପୁରା କରିପାରିବେ ନାହିଁ। ନନ୍ ବାସମତୀ ରାଇସ୍ ବିଷୟରେ କହୁଛି, ମୋଟା ଚାଉଳ ବିଷୟରେ କହୁଛି। ତ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଫ୍ରିକା, ଇଷ୍ଟ ଆଫ୍ରିକାର ଦୁଇଟା କଣ୍ଟ୍ରିକୁ, ଦୁଇଟା ଦେଶକୁ ରାଇସ୍ ଏକ୍ସପୋର୍ଟ କରିବା ଖୋଲି ଦେଇଛି। ଗୋଟେ ଦେଶ ହେଲା ମାଲାୱି और ଏକ ଦେଶ ହେଲା ଜିମ୍ବାୱେ, ମାଲାୱି ଆଣ୍ଡ ଜିମ୍ବାୱେ। ତ ମାଲାୱିକୁ ଆପଣ 1000 ଟନ୍ ରାଇସ୍ ଏକ୍ସପୋର୍ଟ କରିପାରିବେ, ଜିମ୍ବାୱେକୁ ଆପଣ 1000 ଟନ୍ ରାଇସ୍ ଏକ୍ସପୋର୍ଟ କରିପାରିବେ, ବେଶୀ କରିପାରିବେ ନାହିଁ। Only non basmati white rice, ମୋଟା ଚାଉଳ। ଏ ଯେ ଏକ୍ସପୋର୍ଟଟା ହେବ, ଆପଣ ଡାଇରେକ୍ଟ କରିପାରିବେ ନାହିଁ। ଦିଲ୍ଲୀରେ ଅଛି ଇଣ୍ଡିଆର ଯେ ଏକ୍ସପୋର୍ଟ କାଉନସିଲ୍ରେ ଗୋଟେ ଡିପାର୍ଟମେଣ୍ଟ ଅଛି, ଗୋଟେ କମ୍ପାନୀ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ଇଣ୍ଡିଆର, ଯେଟା ହେଉଛି ଆପଣଙ୍କର ନ୍ୟାସନାଲ୍ କୋଅପରେଟିଭ୍ ଏକ୍ସପୋର୍ଟ ଲିମିଟେଡ୍, ଗୋଟେ କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେ କମ୍ପାନୀ ଦ୍ୱାରା ହିଁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଜିମ୍ବାୱେ ଆଣ୍ଡ ଆପଣଙ୍କର ମାଲାୱି ଦୁଇଟା ଆଫ୍ରିକାନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ମୋଟା ଚାଉଳ, ତାହେଲେ ଆପଣ ଏଇ ଦୁଇଟା କଣ୍ଟ୍ରିକୁ ମାର୍କେଟିଂ କରିକି National Cooperative Export Limited company ଦ୍ୱାରା ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ ଦୁଇଟା କଣ୍ଟ୍ରିକୁ। ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ ଡାଇରେକ୍ଟ ପାରାଦୀପ ପୋର୍ଟରୁ ଏକ୍ସପୋର୍ଟ କରିପାରିବେ, କିମ୍ବା କୋଲକାତା ପୋର୍ଟରୁ ଏକ୍ସପୋର୍ଟ କରିପାରିବେ, କିମ୍ବା ଭାଇଜାଗ ପୋର୍ଟରୁ ଏକ୍ସପୋର୍ଟ କରିପାରିବେ। ପୋର୍ଟସ୍ ଉପରେ, ବନ୍ଦର ଉପରେ ମୁଁ ଭିଡ଼ିଓଜ୍ ବି ଆଣିସାରିଛି, ଆପଣ ମୋ ପୁରୁଣା ଭିଡ଼ିଓଜ୍ ଦେଖନ୍ତୁ। ଅଲସୋ ଏବେ ଫିଲିପିନ୍ସ ବିଷୟରେ କହିବି। ଫିଲିପିନ୍ସ ଗୋଟେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଅଛି, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି ଫିଲିପିନ୍ସ। ଫିଲିପିନ୍ସକୁ କୁହାଯାଏ ଦ୍ୱୀପ ଦେଶ, ଦ୍ୱୀପୀୟ ଦେଶ, କାରଣ ଏଇ ଦେଶଟା 7000 ଉପରକୁ ଦ୍ୱୀପକୁ ନେଇକି ବନିଛି ଫିଲିପିନ୍ସ। ଏ ଦେଶର ରାଜଧାନୀ ହେଲା ମନିଲା। ତାଗାଲୋଗ ହେଲା ଏ ଦେଶର ଭାଷା। ଆଉ ଫିଲିପିନ୍ସରେ ଲୋକମାନେ ବେଶୀରୁ ବେଶୀ ରାଇସ୍ ଖାଆନ୍ତି, ଚାଉଳ, ଅଟା କିମ୍ବା ଅନ୍ୟ କିଛି ଖାନା ଖାଆନ୍ତିନି। ରାଇସ୍ ଇଟର୍। ଓଡ଼ିଶା ଭଳିଆ ଫିଲିପିନ୍ସ ଲୋକମାନେ ରାଇସ୍ ଖାଆନ୍ତି, ମୋଷ୍ଟଲି ରାଇସ୍ ଖାଆନ୍ତି। ଆଉ ସେଠିକାର ଲୋକମାନେ ମୋଷ୍ଟଲି, ଆମେ ଓଡ଼ିଶାରେ ଆଣ୍ଡ ଇଣ୍ଡିଆରେ ଆମେ ଖାଉଛୁ ଯେଟା ବଏଲ୍ଡ ରାଇସ୍ ଖାଉଛୁ, କିନ୍ତୁ ଫିଲିପିନ୍ସ ଲୋକମାନେ ନର୍ମାଲି ସେମାନେ ଖାଆନ୍ତି ଯେଟା କଞ୍ଚା ଚାଉଳ, ଯେଟା ଆପଣଙ୍କର ଆମେ କହୁଛୁ ଅରୁଆ ଚାଉଳ। ତ ଫିଲିପିନ୍ସ ଲୋକମାନେ ମୋଷ୍ଟଲି ଅରୁଆ ଚାଉଳ ଖାଉଛନ୍ତି ଆଉ ସେମାନେ ବେଶୀରୁ ବେଶୀ ରାଇସ୍ ଇଟର୍। ସେଥିପାଇଁ ଫିଲିପିନ୍ସ ୱାର୍ଲଡର ନମ୍ବର ୱାନ୍ କଣ୍ଟ୍ରି ଅଛି, ଫର୍ଷ୍ଟ କଣ୍ଟ୍ରି, ୱାର୍ଲଡର first country in the world, number one country Philippines, ଯିଏକି ବେଶୀରୁ ବେଶୀ ରାଇସ୍କୁ ଇମ୍ପୋର୍ଟ କରେ। ଆଉ ଇଣ୍ଡିଆ ଟପ୍ 10ରେ ବି ଅଛି, ଫିଲିପିନ୍ସକୁ ରାଇସ୍ ଏକ୍ସପୋର୍ଟ କରେ। କିନ୍ତୁ କିଛି ଏଇ ବର୍ଷେ ହେଲା ଇଣ୍ଡିଆ ରାଇସ୍ ଏକ୍ସପୋର୍ଟ ଫିଲିପିନ୍ସକୁ କମେଇ ଦେଇଛି। ମଝିରେ ଖୋଲି ଦେଇଥିଲା କିଛି ମାସ ପାଇଁ, କିନ୍ତୁ ବନ୍ଦ କରିଦେଇଛି, କାରଣ ଇଣ୍ଡିଆରେ ବି ବାସମତୀ, ନନ୍ ବାସମତୀ ରାଇସ୍ର ଅଭାବ ଅଛି। ତ ଏବେ ଫିଲିପିନ୍ସ ଗଭର୍ଣ୍ଣମେଣ୍ଟ ତାଙ୍କର ଯେ ରାଇସ୍ ଇମ୍ପୋର୍ଟ ଟ୍ୟାକ୍ସକୁ କମେଇ ଦେଇଛି। ଆଗରୁ ରାଇସ୍ ଇମ୍ପୋର୍ଟ ଟ୍ୟାକ୍ସ ଥିଲା 35%, ଏବେ ଫିଲିପିନ୍ସ ଗଭର୍ଣ୍ଣମେଣ୍ଟ ତାକୁ 15%କୁ ନେଇ ଆସିଛି, କାରଣ ଫିଲିପିନ୍ସ ଦେଶରେ ରାଇସ୍ ଇନଫ୍ଲେସନ୍, ରାଇସ୍ର ରେଟ୍ ବଢ଼ି ଚାଲିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଫିଲିପିନ୍ସ ରାଇସ୍ର ଇମ୍ପୋର୍ଟ ଡ୍ୟୁଟିକୁ 35%ରୁ 15% ନେଇ ଆସିଛି। ଯଦି ଫ୍ୟୁଚରରେ Government of India rice export ଖୋଲିବ, ତାହେଲେ ଆପଣ ଫିଲିପିନ୍ସକୁ ଓଡ଼ିଶାରୁ ମୋଟା ଚାଉଳ, ପତଳା ଚାଉଳ ଏକ୍ସପୋର୍ଟ କରିପାରିବେ। ଫିଲିପିନ୍ସ ଗୋଟେ ପୁରା ମାର୍କେଟ, ବଡ଼ ମାର୍କେଟ ଅଛି। ପୁରା ବର୍ଷ ସେମାନେ ରାଇସ୍ ଇମ୍ପୋର୍ଟ କରନ୍ତି। ଯଦି ଫିଲିପିନ୍ସରେ ମାର୍କେଟ କରିବେ, ତାହେଲେ ଆପଣ ପୁରା ବର୍ଷ ରାଇସ୍ ଏକ୍ସପୋର୍ଟ କରିପାରିବେ। ତ ଯେହେତୁ Government of India rice ban ଅଛି, ସେଥିପାଇଁ ଫିଲିପିନ୍ସ ଥାଇଲାଣ୍ଡ ଆଣ୍ଡ ଭିଏତନାମରୁ ରାଇସ୍ ଇମ୍ପୋର୍ଟ କରେ। 80% ଅଫ୍ ରାଇସ୍ ଫିଲିପିନ୍ସ ଭିଏତନାମରୁ ଇମ୍ପୋର୍ଟ କରେ। ସେଥିପାଇଁ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପଇସା ଥାଏ, ତାହେଲେ ଆପଣ ଭିଏତନାମ, ଥାଇଲାଣ୍ଡରୁ ରାଇସ୍ ସୋର୍ସ କରିକି ଫିଲିପିନ୍ସକୁ ଏକ୍ସପୋର୍ଟ କରିପାରିବେ, କିମ୍ବା ଯେତେବେଳେ ଖୋଲିବ, ଏକ୍ସପୋର୍ଟ ଖୋଲିବ ରାଇସ୍ର, ତାହେଲେ ଆପଣ ଇଣ୍ଡିଆ ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରିପାରିବେ ଟୁ the Philippines also. ଆପଣ ପତଳା ଚାଉଳ ୟାନି ବାସମତୀ ରାଇସ୍ ଆଣ୍ଡ ଅଲଗା ଅଲଗା ଭେରାଇଟିଜ୍ ଅଫ୍ ପତଳା ରାଇସ୍କୁ ଆପଣ ସୋର୍ସ କରିକି ଆପଣ ଫିଲିପିନ୍ସକୁ ଏକ୍ସପୋର୍ଟ କରିପାରିବେ, କାରଣ ପତଳା ରାଇସ୍ ୟାନି ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିଛି। କିନ୍ତୁ ମୋଟା ରାଇସ୍, ମୋଟା ଚାଉଳକୁ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ସେଥିପାଇଁ ଯେବେ ଆପଣ ଫିଲିପିନ୍ସକୁ ଏକ୍ସପୋର୍ଟ କରିବେ, ଆପଣ ଭଲିକି ପଚାରିବେ, ଭଲ ଭାବରେ ପଚାରିବେ ଇମ୍ପୋର୍ଟରକୁ କି କେଉଁ ଚାଉଳ ଦରକାର, କଞ୍ଚା ଚାଉଳ ଦରକାର ୟା ବଏଲ୍ଡ ରାଇସ୍ ଦରକାର। ସେମାନେ ଦୁଇ ଟାଇପ୍ର ରାଇସ୍ କନଜ୍ୟୁମ୍ କରନ୍ତି। ଗୋଟେ ହେଲା କଞ୍ଚା ଚାଉଳ, ଅରୁଆ ଚାଉଳ, ଆଉ ଗୋଟେ ଆପଣଙ୍କର ଯେଟା କୁହାଯାଏ ବଏଲ୍ଡ ରାଇସ୍, ଦୁଇଟା ରାଇସ୍। ଠିକ୍ ଅଛି। ତ how to export rice ଉପରେ ଭିଡ଼ିଓ ବନି ସାରିଛି। ମୁଁ ଆଉ ଏକ ଭିଡ଼ିଓ ଜଲ୍ଦି ଆଣୁଛି, କେମିତି ଆପଣ ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରିବେ, କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟର ଅର୍ଡ଼ର ମିଳିବ, ତାପରେ ମୁଁ ବ୍ରିଫ୍ ଡିଟେଲ୍ସରେ ଭିଡ଼ିଓ ଆଣୁଛି। ତେଣୁ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ବିଜନେସ୍ କରିବା ପାଇଁ ଚାହାନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।